ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି ହେବ। ମାମଲାର ପକ୍ଷଭୁକ୍ତ ହେବା ପାଇଁ ଆବେଦନ ଉପରେ ଶୁଣାଣି କରାଯିବ। ପୂର୍ବ ରାୟର ପୁନର୍ବିଚାର ପିଟିସନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଜଣିକିଆ ଖଣ୍ଡପୀଠ ଭିଡିଓ କନଫରେନ୍ସିଂରେ ଶୁଣାଣି କରିବେ। ଗତ 18 ତାରିଖରେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ଓଡ଼ିଶାରେ ରଥଯାତ୍ରା ଉପରେ ରୋକ ଲଗାଇଥିଲେ। ଜନସ୍ୱାର୍ଥ ଏବଂ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏବେ ପୁନର୍ବିଚାର ପାଇଁ 17ଟି ପିଟିସନ ଫାଇଲ୍ ହୋଇଛି। ପୁରୀରେ ରଥଯାତ୍ରା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ପୁନର୍ବିଚାର ସହ ଏଥିରେ ଆଂଶିକ ପରିବର୍ତ୍ତନ କରି କେବଳ ଶ୍ରୀକ୍ଷେତ୍ରରେ ରଥଯାତ୍ରାକୁ ଅନୁମତି ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ତେବେ ଆଜିର ସୁପ୍ରିମକୋର୍ଟଙ୍କ ରାୟ ଉପରେ କୋଟି କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେହେତୁ ଆଜି ଅପେକ୍ଷା ରହିଛି ଏବଂ କେତେବେଳେ ଶୁଣାଣି କରାଯିବ, କଣ ସୂଚନା ରହୁଛି ୟାକୁ ନେଇ?
ଦେଖନ୍ତୁ, ସୂଚନା ସବୁ ଫିକ୍ସ ହେଇକିରି ରହିଛି। ଦିନ 11ଟା ବେଳେ 3 ନମ୍ବର କୋର୍ଟରେ ଜଷ୍ଟିସ୍ ଏସ୍ ଭଟ୍ଟଙ୍କର କୋର୍ଟରେ ନିଶ୍ଚିତ ଭାବରେ ଶୁଣାଣି ହେବ। ତା ପୂର୍ବରୁ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ 18 ତାରିଖରେ କମ୍ପିଟିସନ୍, 18 ତାରିଖରେ ଯେଉଁଭଳି ଭାବରେ ଡିସିସନ୍ ଆସିଥିଲା, ତିନି ଜଣିଆ ଖଣ୍ଡପୀଠଙ୍କର ଶୁଣାଣି ହେଇଥିଲା, ଯେଉଁଥିରେ କି ରିଚୁଆଲ୍ସ ବି ବନ୍ଦ କରିଦିଆ ହେଇଥିଲା ଏବଂ ଜଗନ୍ନାଥଙ୍କର ରଥଯାତ୍ରାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତାପରେ ବିଭିନ୍ନ ସଂଗଠନ ତରଫରୁ ନିଶ୍ଚିତ ଭାବରେ ପିଟିସନ୍ ଆସିଛି। ତାକୁ ଆମେ କହିପାରିବା ମଡ଼ିଫିକେସନ୍ ପିଟିସନ୍। ମଡ଼ିଫିକେସନ୍ ପିଟିସନ୍ରେ ସମସ୍ତେ ଅପିଲ କରିଛନ୍ତି ଯେ ହାଇକୋର୍ଟର, ଦିଲ୍ଲୀ ଓଡ଼ିଶା ହାଇକୋର୍ଟର ଯେଉଁ ଡିସିସନ୍ଟା ଥିଲା ସେଟାକୁ କାୟମ ରଖାଯାଉ। ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ, ପାଣ୍ଡେମିକ୍ରେ ସମସ୍ତେ ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି, ଓଡ଼ିଶା ସରକାର ମଧ୍ୟ ଚିନ୍ତିତ ଅଛନ୍ତି। କିନ୍ତୁ ଓଡ଼ିଶା ସରକାର ହାଇକୋର୍ଟର ଡିସିସନକୁ ଯେତେବେଳେ କାର୍ଯ୍ୟକାରୀ କରିବାକୁ ଯାଉଥିଲେ, ସେହି ସମୟରେ ଓଡ଼ିଶା ବିକାଶ ପରିଷଦ ତରଫରୁ ଯେଉଁଭଳି ଭାବରେ ଏଠିକି ପିଟିସନ୍ ଆସିଲା ଏବଂ ଶୁଣାଣି ହେଲା ଏବଂ ସେଥିରେ ଚିଫ୍ ଜଷ୍ଟିସ୍ ଯେଉଁଭଳି ଭାବରେ ବୋବଡ଼େ ସାହେବ କହିଲେ ଯେ ଯଦି 10 ଲକ୍ଷ ଲୋକଙ୍କର ଏଠି ଭିଡ଼ ହେବ, ତାହେଲେ ଭଗବାନ ଜଗନ୍ନାଥ ମାଫ କରିବେନି ଆମକୁ, ଯଦି ଏଭଳିଆ ସିଚୁଏସନରେ ଆମେ ଆଲାଉ କରୁ। ତାପରେ ଯେଉଁଭଳି ଭାବରେ ପିଟିସନ୍ ଆସିଛି, ଆଜି 17ଟି ପିଟିସନ୍ ଆସିଛି ଏବଂ 17ଟି ପିଟିସନରୁ ଆଜି ଚାରୋଟି ମୁଖ୍ୟ ପିଟିସନ୍ ଯେଉଁଠି ସେଠାରେ ଶୁଣାଣି ହେବ। ପୁରୀ ମନ୍ଦିରର ଯିଏ ମୁଖ୍ୟ ପୁରୋହିତ ତାଙ୍କର ଗୋଟିଏ ପିଟିସନ୍ ରହିଛି ଆଉ ଆଫତାବଙ୍କର ପିଟିସନ୍ ରହିଛି। ଏଇଭଳି ଭାବରେ ଚାରୋଟି ପିଟିସନ୍କୁ ପ୍ରଥମେ ଇନ୍ ଚେମ୍ବର ଯେଉଁ ଡିସ୍କସନ୍ ହେବ, ଇନ୍ ଚେମ୍ବରରେ ଜଷ୍ଟିସ୍ ଭଟ୍ଟ ଯେତେବେଳେ ତାକୁ ଦେଖିବେ, ତାପରେ ଓକିଲମାନଙ୍କୁ ଆଲାଉ କରାଯିବ ଏବଂ ତାପରେ ଜଷ୍ଟିସ୍ ଭଟ୍ଟ ଯେତେବେଳେ ଦେଖିବେ। ମଧୁସ୍ମିତା, ମୁଁ ଗୋଟିଏ କଥା, ସୁପ୍ରିମକୋର୍ଟରେ ବର୍ତ୍ତମାନ ସୁଦ୍ଧା ନଜିର ନାହିଁ ଯେ ତିନି ଜଣିଆ ଖଣ୍ଡପୀଠ, ଯେଉଁଥିରେ କି ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କର କୌଣସି ବି ଡିସିସନ୍, କୌଣସି ବି ରାୟଟାକୁ ମଡ଼ିଫିକେସନ୍ ବି ଜଣେ ସିଙ୍ଗଲ ଜଜ୍ କରିଛନ୍ତି।
ଜଣିକିଆ ଖଣ୍ଡପୀଠ ମଡିଫାଏ କରିପାରିବେ ନାହିଁ, ଯାହା ଆପଣ କହୁଛନ୍ତି ତାର ନଜର ନାହିଁ ବର୍ତ୍ତମାନ ସୁଦ୍ଧା।
ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ
କିନ୍ତୁ କଣ କୁହାଯାଇପାରିବ ଆଶୁତୋଷ, ଯେହେତୁ ଆଉ କିଛି ଘଣ୍ଟାର ଅପେକ୍ଷା ଆମେ କହିପାରିବା ଶୁଣାଣିକୁ ଏବଂ ଗୋଟିଏ ଦିନ ଆସନ୍ତାକାଲି ଯେହେତୁ ରଥଯାତ୍ରା ରହିଛି ଏବଂ ସମୟ ମଧ୍ୟ ସେତେ କମ୍ ରହିଛି, ତେଣୁ ଏହାରି ଭିତରେ ଆମେ କହିପାରିବା ଯେହେତୁ ମଡିଫିକେସନ କରିହେବ ନାହିଁ, ହୁଏତ ସେଭଳି ନଜର ଯେହେତୁ ନାହିଁ, ତେଣୁ କୋଉଠି ନା କୋଉଠି ଯେତେବେଳେ ଆମର ଆବେଦନ, ଯେତେବେଳେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଜଣିକିଆ ଖଣ୍ଡପୀଠ ଆଜି ଶୁଣାଣି କରିବେ, ତ ପରବର୍ତ୍ତୀ ସମୟରେ ଯଦି ସେ ଅନୁଭବ କରନ୍ତି ତିନି ଜଣିଆ ଖଣ୍ଡପୀଠ ମଧ୍ୟ ହୁଏତ ପୁଣି ସେ ବେଞ୍ଚ ବସିପାରେ, ତ କୋଉଠି ନା କୋଉଠି ଲାଗୁଛି କି ଆହୁରି ସମୟ ମଧ୍ୟ ଗଡ଼ିଯିବ?
ମୋତେ ଟିକେ ସମୟ ଦିଅନ୍ତୁ କହିବାକୁ, ମୁଁ ସେଇଟାକୁ ଆସୁଥିଲି। ସୁପ୍ରିମକୋର୍ଟରେ କୌଣସି ପ୍ରକାରର ଯେମିତି କୋଟି କୋଟି ଲୋକଙ୍କର ଆବେଗ ରହିଛି, କୋଟି କୋଟି ଲୋକଙ୍କର, ଜଗନ୍ନାଥ ପ୍ରେମୀଙ୍କର, ମୁଁ ମଧ୍ୟ ଜଣେ ଜଗନ୍ନାଥ ପ୍ରେମୀ, ଆମ ସମସ୍ତଙ୍କର ରହିଛି ଯେ ଜଗନ୍ନାଥଙ୍କର ରିଚୁଆଲ ଚାଲୁ ଏବଂ ହଉ। କିନ୍ତୁ କୋର୍ଟରେ କାନୁନଟା ଶୁଣା ହୁଏ, କୋର୍ଟରୁ ଜଷ୍ଟିସ୍ ମିଳେ, ସେ ଭଗବାନ ହୁଅନ୍ତୁ ବା ସେ ମଣିଷ ହୁଅନ୍ତୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟଙ୍କ ପାଖରେ ଆଉ ଗୋଟିଏ ଅପସନ୍ ଅଛି। ସିଏ ଚିଫ୍ ଜଷ୍ଟିସ୍କୁ ରେଫର କରିପାରିବେ ଯେ ସାର୍, ମୁଁ ଡିଟେଲଟି ଦେଖିଲି ଏବଂ ଏଟା ମୋ ଇଏରେ ନାହିଁ, ତେଣୁକରି ଆପଣ ଜଣେ ତିନି ଜଣିଆ ଖଣ୍ଡପୀଠ ମାମଲାର ଗୁରୁତ୍ୱ ଦେଖିକିରି କାଲି ସକାଳେ ଆଉ ମାତ୍ର 22 ଘଣ୍ଟା ରହିଲା ରଥଯାତ୍ରାକୁ, ଆପଣ ତିନି ଜଣିଆ ଖଣ୍ଡପୀଠ ଆଟଲିଷ୍ଟ ଜଣଙ୍କୁ ଏଠାରେ ବସାନ୍ତୁ। ତିନି ଜଣିଆ ଖଣ୍ଡପୀଠ ସେ ଯେତେବେଳେ କହିପାରିବେ, ଚିଫ୍ ଜଷ୍ଟିସ୍ ଯଦି ଚାହିଁବେ ୱିଦିନ୍ ହାଫ୍ ଆନ୍ ଆୱାର ଭାର୍ଚୁଆଲ କୋର୍ଟ ମାଧ୍ୟମରେ ଚିଫ୍ ଜଷ୍ଟିସ୍ କରିପାରିବେ ତିନି ଜଣିଆ ଖଣ୍ଡପୀଠଙ୍କୁ। ଏବଂ ଏଇ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ବି ସେଥିରେ ରହିପାରିବେ, ଜଷ୍ଟିସ୍ ଅରୁଣ ମିଶ୍ର ମଧ୍ୟ ଦିଲ୍ଲୀରେ ଅଛନ୍ତି। ଚିଫ୍ ଜଷ୍ଟିସ୍ଙ୍କର ଡିସ୍କ୍ରିସନରେ ଯେକୌଣସି ଜଜ୍କୁ ସେ ରଖିପାରିବେ। ତିନି ଜଣିଆ ଖଣ୍ଡପୀଠ, ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ପ୍ରଥମ ଘଣ୍ଟାକରେ ଯେଉଁ ଦେଖିଥିବେ, ଯେଉଁ ପିଟିସନ୍ ଗୁଡ଼ିକ ଦେଖିଥିବେ, ସମସ୍ତ ପକ୍ଷକୁ ଶୁଣିଥିବେ, ସେ ପୁରୀ ଶ୍ରୀମନ୍ଦିର ପକ୍ଷ ହେଉ, ପିଟିସନ୍ ହେଉ, ଯେଉଁଭଳି ଭାବରେ ଆପଣ କହୁଥିଲେ ସକାଳେ, ଏବଂ ପୁରୀ ଗଜପତି ଯେଉଁ ଲେଟରଟି ଲେଖିଛନ୍ତି, ଲେଟରଟି ଚିଫ୍ ମିନିଷ୍ଟରଙ୍କୁ ଲେଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ, ଯେ ଆପଣ ରଥଯାତ୍ରା କରାନ୍ତୁ। ଏବଂ ତାଙ୍କୁ ଲ ମିନିଷ୍ଟ୍ରି ତରଫରୁ, ସରକାରଙ୍କ ତରଫରୁ ତାଙ୍କୁ ଯେଉଁ ଉତ୍ତର ଦିଆଯାଇଛି, ସରକାର ସମସ୍ତ ପ୍ରକାରର ପ୍ରସ୍ତୁତି ରହିବେ। ସୁପ୍ରିମକୋର୍ଟକୁ ଯେଉଁ ପ୍ରଥମ ଆଦେଶଟିକୁ ଯେଉଁଭଳି ଭାବରେ ମାନିଥିଲେ ଏବଂ କ୍ୟାବିନେଟ୍ ମଧ୍ୟ ତାକୁ ଦେଇଥିଲା, ସଂଜ୍ଞାନ ଦେଇଥିଲା, ଏବଂ ତାପରେ ଗଜପତିଙ୍କ ଲେଟର ପରେ ଏବଂ ଶଙ୍କରାଚାର୍ଯ୍ୟଙ୍କର ଆଉଟବ୍ରଷ୍ଟ ପରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରକାର
ନିହାତି ଭାବରେ ସରକାରଙ୍କୁ ନିବେଦନ କରିଛନ୍ତି ଗଜପତି, ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି ଏବଂ ସରକାର ସମର୍ଥନ କରୁଛନ୍ତି କି ନାହିଁ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ 11ଟା ସମୟକୁ ନିହାତି ଭାବରେ ଅପେକ୍ଷା ରହିବ ଏବଂ ଆହୁରି ଯଦି ସମୟ ଗଡୁଛି ତ କୋଉଠି ନା କୋଉଠି ହୁଏତ ପ୍ରଶ୍ନ ଉଠୁଛି ଯେ ଅଧିକ ବିଳମ୍ବ ହୋଇପାରେ, କାହିଁକିନା ଯେହେତୁ ରଥଯାତ୍ରା ଆସନ୍ତାକାଲି ହିଁ ରହିଛି, ତେଣୁ ତା ପରବର୍ତ୍ତୀ ସମୟରେ ରଥ ଗଡ଼ିବାକୁ ନେଇକି ଅନେକ ନୀତିକାନ୍ତି ରହିଥାଏ, ତାହା ହୁଏତ ବିଳମ୍ବ ହେବନି ତ, ଇଏ ମଧ୍ୟ ପ୍ରଶ୍ନ ରହୁଛି। ଆଶୁତୋଷ ରାଉତ ଆମକୁ ସୂଚନା ଦେଉଥିଲେ, ଦିଲ୍ଲୀ ବ୍ୟୁରୋ ହେଡ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।